ଗୋଟିଏ ମାଙ୍କଡ଼ ଅସୁବିଧାରେ ପଡ଼ିଥିବା ଦେଖି ଦୌଡ଼ି ଆସିଲେ ଶହ ଶହ ମାଙ୍କଡ଼ ପଲ। ମହାକାଳପଡ଼ା ବ୍ଲକ ଖରନାସୀ ଜେଠି ନିକଟ ନଦୀକୂଳକୁ ଏକ ମାଙ୍କଡ଼ ନଦୀକୁ ପାଣି ପିଇବା ପାଇଁ ଯାଇଥିବା ସମୟରେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଚିତ୍କାର କରି ଉଠିଥିଲା। ଆଉ ଏହି ମାଙ୍କଡ଼ର ଚିତ୍କାର ଶୁଣି ନଦୀ ଆରପାଖରେ ଥିବା ମାଙ୍କଡ଼ ପଳ ଶୁଣି ଘଟଣା କ'ଣ ଦେଖିଥିଲେ। ନଦୀ ଆରପାଖରେ ଗୋଟିଏ ମାଙ୍କଡ଼କୁ କୁମ୍ଭୀର ଧରିଥିବା ଦେଖିବା ମାତ୍ରକେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଙ୍କଡ଼ ପଳ ଗୋଟିଏ ପରେ ଗୋଟିଏ ଉଛୁଳା ନଦୀକୁ ଡେଇଁ ଧାଡ଼ି ହୋଇ ଆରପାରିକୁ ଯାଇ ମାଙ୍କଡ଼କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯାଉଥିବାର ଦୃଶ୍ୟକୁ ଜେଠି ନିକଟରେ ଥିବା ଜଣେ ଯୁବକ ନିଜ ମୋବାଇଲରେ କଏଦ କରିଥିଲେ, ଯାହା ଏବେ ମୋବାଇଲରୁ ମୋବାଇଲକୁ ହେଉଛି ଭାଇରାଲ। ଆମେ ମାଙ୍କଡ଼ କୁମ୍ଭୀର ଗପ ଶୁଣିଥିଲେ, ହେଲେ ଆଜି ଏହି ଗପ ଏକ ଭିନ୍ନ ମୋଡ଼ରେ ସତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରନସୀ ଅଞ୍ଚଳରେ। ସତରେ ଦର୍ଶକ ବନ୍ଧୁ, ଏମାନେ ପଶୁ ହେଲେ ବି ମାନବିକତା ହରାଇ ନାହାନ୍ତି। ଏକତାର ପ୍ରମାଣ ଦେଇଛନ୍ତି ମାଙ୍କଡ଼ମାନେ। ଆଜିକାଲି ମଣିଷ ସମାଜରେ ଜଣେ ଅସୁବିଧାରେ ସମ୍ମୁଖୀନ ହେଲେ ତା ପାଇଁ ସାହାଯ୍ୟର ହାତ ବଢ଼ାଇବା ପରିବର୍ତ୍ତେ ସେ କେମିତି ଅଧିକରୁ ଅଧିକ ଅସୁବିଧାର ସମ୍ମୁଖୀନ ହେବ, ସେହି କାର୍ଯ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଥିବା ବେଳେ ମଣିଷ ସମାଜକୁ ଆଜି ମାଙ୍କଡ଼ ସମାଜର ଏକ ଶିକ୍ଷଣୀୟ ବାର୍ତ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଜୋରସୋରରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।